ଆଦର୍ଶ ଶିକ୍ଷକଙ୍କ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳସ୍ଥିତ କୁଞ୍ଜ କୁଟୀର ପରିସରରେ ଆଦର୍ଶ ପ୍ରଧାନ ଶିକ୍ଷକ ସ୍ବର୍ଗତ ଗୌରାଙ୍ଗ ଚରଣ ଦାସଙ୍କ ଦ୍ୱାଦଶତମ ଶ୍ରାଦ୍ଧୋତ୍ସବ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୟ ମହାକୁଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ସିଂହପୁର ଖରସ୍ରୋତା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ତଥା ବିଶିଷ୍ଟ ପ୍ରାବନ୍ଧିକ ଅଜୟ କୁମାର ଓଝା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ରାଜ୍ୟ ପୁରସ୍କାରପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ସାମଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସେହିପରି ଭାବରେ ଶିକ୍ଷକ ନେତା ବୀରେନ୍ଦ୍ର କୁମାର ପଣ୍ଡା ଓ ପ୍ରଭାକର ପଲ୍ଲାଇ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବାର ଦୃଷ୍ଟିଗୋଚର ହୋଇଥିଲା। ଦିବଂଗତ ଆଦର୍ଶ ଶିକ୍ଷକ ଗୌରାଙ୍ଗ ଚରଣ ଦାସ ଶିକ୍ଷା କ୍ଷେତ୍ରରେ ଯେଉଁ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଥିଲେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆୟତପୁର ଲକ୍ଷ୍ମୀବରାହ କଲେଜ। ତତ୍କାଳୀନ ସମୟରେ ଆଳି ଅଞ୍ଚଳରେ ଉଚ୍ଚ ଶିକ୍ଷାର ପ୍ରସାର ନିମିତ୍ତ ସେ ଏହି କଲେଜ ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଆୟତପୁର ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିବାବେଳେ ମଧ୍ୟ ସେ ଏହାକୁ ଏକ ପ୍ରମୁଖ ଅନୁଷ୍ଠାନରେ ପରିଣତ କରିଥିଲେ ବୋଲି ଉପସ୍ଥିତ ବକ୍ତାଗଣ କହିଥିଲେ। ଆହୁରି ମଧ୍ୟ ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରିବା ସହ ଆୟତପୁର କଲେଜ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ବକ୍ତାମାନେ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ବର୍ଷିୟାନ ଆଦର୍ଶ ଶିକ୍ଷକ ଆଦିକନ୍ଦ ପରିଡ଼ା ଓ ପ୍ରବୀଣ ଯୁବ ଶିକ୍ଷକ ରତିକାନ୍ତ ପାତ୍ରଙ୍କୁ ଉତ୍ତରୀୟ, ମାନପତ୍ର, ଶ୍ରୀମଦ୍ ଭଗବତ ଗୀତା ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଷିୟାନ ଶିକ୍ଷକ ରଘୁନାଥ ଦାସ, ବିଞ୍ଝାରପୁର ବ୍ଲକ ଯାଦବ ମହାସଭାର ସଭାପତି ନାରାୟଣ ଚନ୍ଦ୍ର ଦାସ, ଶିକ୍ଷାବିତ୍ ବାସୁଦେବ ମଲ୍ଲିକ, ଅଧ୍ୟାପକ ଶେଖର ଚନ୍ଦ୍ର ବାରିକ, ଧରଣୀଧର ବେହେରା, ବୀରେନ୍ଦ୍ର ପଣ୍ଡା, ପ୍ରେମାନନ୍ଦ ମୁଦୁଲି, ମଧୁସୂଦନ ମିଶ୍ର, ସୁଜାତା ବାରିକ, କୁଳମଣି ମଲ୍ଲିକ ଓ ଦଶରଥ ମଲ୍ଲିକ ଏବଂ ମନୋଜ ପରିଡ଼ା ପ୍ରମୁଖଙ୍କୁ ଗୀତା ବହି ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କ ଦୁଇ ପୁତ୍ର ଇଞ୍ଜିନିୟର ଦେବାଶିଷ ଦାସ ଏବଂ ଡାକ୍ତର ଅବକାଶ ଯାଦବ ପରିଚାଳନା କରିଥିଲେ।
ମୁଁ ତ ଏ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି, ଅଭିଭୂତ ହେଇଛି ଯେ ଜଣେ କରିତକର୍ମା ଶିକ୍ଷାବିତ୍ଙ୍କର ଦେହାନ୍ତର 12 ବର୍ଷ ପରେ ବି ତାଙ୍କ ସ୍ମୃତିଚାରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଦେଉଛି ସ୍ମୃତି କମିଟିର ସଦସ୍ୟମାନଙ୍କୁ। ଇଏ ସାମ୍ପ୍ରତିକ ସମୟର ଏ ଯେଉଁ କୃତଘ୍ନତାପୂର୍ଣ୍ଣ ସମୟର ବଳି ଭିତରେ ଜଣେ ପ୍ରତିଭାକୁ ସେ ସମ୍ମାନ ଦେଇଛନ୍ତି ଏବଂ ଲଗାତାର ଭାବେ କାର୍ଯ୍ୟକ୍ରମ ଜାରି ରଖିବାର ସଂକଳ୍ପ ନେଇଛନ୍ତି। ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ହେଉଛି ଇଏ ସମୟର ବାର୍ତ୍ତା ଆମ ଆଗାମୀ ପିଢ଼ିକୁ।
ସାର୍, ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ଜଣେ ପ୍ରାବନ୍ଧିକ ଭାବରେ ସମଗ୍ର ରାଜ୍ୟରେ ଲବ୍ଧ ପ୍ରତିଷ୍ଠ। ଆପଣ ବି ଜଣେ ଶିକ୍ଷାବିତ୍ ଭାବରେ ସୁନାମ ଅର୍ଜନ କରିଛନ୍ତି। ଏ ଅଞ୍ଚଳରେ ଆପଣଙ୍କର ବହୁ ସୁନାମ ଅଛି। ଏହି ପରିପ୍ରେକ୍ଷୀରେ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ସମାଜକୁ ଆପଣଙ୍କର ଦିଗ୍ଦର୍ଶନ କ'ଣ ରହିବ?
ସାମାଜିକ ଦିଗ୍ଦର୍ଶନ ଏଇଆ ଯେ ମୁଁ ଦୁଃଖିତ, ଏସବୁ କାର୍ଯ୍ୟକ୍ରମରେ କୌଣସି ଯୁବ ପ୍ରତିଭାମାନେ ବିଶେଷ ଭାବେ ସହଯୋଗ କରୁଥିବା ଦେଖାଯାଉ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆଦର୍ଶ ରୂପେ ଏ ପରିଣତି ବୟସରେ ଉପସ୍ଥିତ ହୋଇଯାଇଥିବା ବ୍ୟକ୍ତିତ୍ୱଙ୍କୁ ସେମାନେ ଗ୍ରହଣ କରନ୍ତୁ, ଏମାନେ ସମାଜକୁ ଶୃଙ୍ଖଳିତ କରନ୍ତୁ ଏବଂ ଇଏ ଯେଉଁ ଅବକ୍ଷୟରୁ ଏ ସମାଜକୁ ରକ୍ଷା କରନ୍ତୁ।
ମୁଁ ପ୍ରଦୀପ କୁମାର ଜେନା, ଘର ସିଂହପୁର, ଉଳିଚନ୍ଦ୍ରପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ।
ସାର୍, ଆଜି ଏ ଯେଉଁ ସ୍ମୃତିଚାରଣ ସଭାରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଏ ଯେଉଁ ସ୍ମୃତିଚାରଣ ସଭା ହେଉଛି, ଦୀର୍ଘ 12 ବର୍ଷ ପରେ ଗୌରାଙ୍ଗ ଚରଣ ଦାସଙ୍କର ବଡ଼ ମାନେ ମହନୀୟ କାର୍ଯ୍ୟ ଇଏ। ଆଉ ଯେଉଁମାନେ ଯେଉଁ ସ୍ମୃତି କମିଟିର ସଦସ୍ୟ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି ଏବଂ ଗୋଟେ ଭଲ ପ୍ରତିଭାକୁ ସେମାନେ ଚିହ୍ନିଛନ୍ତି, ଏଇଟା ହେଉଛି ବଡ଼ ଗୌରବର କଥା।
ତ ଗୌରାଙ୍ଗ ଥିଲେ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି। ସେ ଖାଲି ବ୍ୟକ୍ତି ନଥିଲେ, ସେ ଜଣେ ଥିଲେ ଅନୁଷ୍ଠାନ। ସେଇ ବ୍ୟକ୍ତିଙ୍କ ମହାନ ଆତ୍ମାର ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଛି, ଆଜି ତାଙ୍କର ଦ୍ୱାଦଶତମ ଶ୍ରାଦ୍ଧ ଦିବସରେ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ଆମ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରୁ, ବହୁତ ବହୁତ ଗର୍ବିତ। ମୁଁ ବିଶେଷ ଖୁସି ଯେ ପ୍ରତିଭା ଟିଭି ଆମର ପ୍ରଭାତ କୁମାର ବାବୁଙ୍କୁ ବିଶେଷ ଧନ୍ୟବାଦ ଦେବି, ସେ ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି।
ସେ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ଜଣେ ସଦସ୍ୟ, ଆଦରୁ ବିଚ୍ୟୁତ ହେବନି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ଦ୍ୱାଦଶତମ ଶ୍ରାଦ୍ଧ ଦିବସ ଗୌରାଙ୍ଗ ସାର୍ଙ୍କ ଶ୍ରାଦ୍ଧ ଦିବସ ଉପସ୍ଥିତ ଥିବାରୁ ତାଙ୍କୁ ଅନେକ ଅନେକ ବଧାଇ ଜଣାଉଛି।
ଧନ୍ୟବାଦ।
ମୁଁ ବାସୁଦେବ ମଲ୍ଲିକ, ସେବାନିବୃତ୍ତ ଶିକ୍ଷକ, ଦାମୋଦର ହାଇସ୍କୁଲ, ଆୟତପୁର।
ସାର୍, ଗୌରାଙ୍ଗ ସାର୍ଙ୍କ ସହିତ ଆପଣ ଦୀର୍ଘଦିନ ଶିକ୍ଷକତା ଜୀବନରେ ଆପଣ କଟେଇଛନ୍ତି, ତାଙ୍କର ସହକର୍ମୀ ଭାବରେ ଆପଣ ଥିଲେ। ଆପଣଙ୍କ ଅନୁଭୂତିରୁ କ'ଣ କହିବେ ସାର୍ଙ୍କ ସମ୍ପର୍କରେ?
ସାର୍ ତ ଜଣେ ଅମାୟିକ ଲୋକ ଥିଲେ। ଏବଂ ସେ ଜଣେ କେବଳ ଶିକ୍ଷକ ନଥିଲେ, ଏକାଧାରରେ ସେ ଶିକ୍ଷକ, ସୁସଂଗଠକ ଏବଂ ସମାଜସେବୀ ଏବଂ ନିକଟସ୍ଥ ଲକ୍ଷ୍ମୀବରାହ କଲେଜର ପ୍ରତିଷ୍ଠାତା ମଧ୍ୟ। ଦୀର୍ଘ 12 ବର୍ଷ ଠାରୁ ତାଙ୍କର ଏଇ ଯେଉଁ ଶ୍ରାଦ୍ଧବାର୍ଷିକୀ ହେଇଆସୁଛି, ମାତ୍ର ତାଙ୍କର ଯେଉଁ କର୍ମକ୍ଷେତ୍ର, ବିଶେଷ କରିକିରି ଦାମୋଦର ହାଇସ୍କୁଲ ଏବଂ ଲକ୍ଷ୍ମୀବରାହ କଲେଜ, ଏଥିରେ ତାଙ୍କର ଗୋଟେ ପୂର୍ଣ୍ଣାବୟବ ମୂର୍ତ୍ତି, ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଆମେ ବହୁତ ଉଦ୍ୟମ କରୁଛୁ ଏବଂ ଆଶା ରଖିଛୁ ତାଙ୍କ ଛାତ୍ରଛାତ୍ରୀମାନେ ଏଥିରେ ଉଦ୍ୟମ କରି ଆଗାମୀ ବର୍ଷ ତାକୁ ସାକାର କରିବେ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ଦାସ, ରାଜ୍ୟ ଶିକ୍ଷକ ପୁରସ୍କାର ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ, ସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ସଭାପତି ଯାଦବ ମହାସଭା ବିଞ୍ଝାରପୁର ମଣ୍ଡଳ। ଆଜି ଦିନରେ ଯେଉଁ ଗୌରାଙ୍ଗ ସାର୍ଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀର ସମସ୍ତ ଶ୍ରେୟ ସେ ତାଙ୍କର ପୁଅ ଏବଂ ତାଙ୍କର ବନ୍ଧୁ ନେବେ। ଉପଯୁକ୍ତ ସନ୍ତାନ ସେ ଜନ୍ମ କରିଥିବାରୁ 12 ବର୍ଷ ଧରି ସେ ତାଙ୍କର ଏ କାର୍ଯ୍ୟକ୍ରମକୁ କରିଛନ୍ତି। ତେଣୁ ତାଙ୍କର ପୁଅ, ଝିଅ, ବନ୍ଧୁ ଏମାନେ ସମାଜର ହେଉଛନ୍ତି ଉଦାହରଣ। ଏଇଭଳି ପୁତ୍ର ଜନ୍ମଗ୍ରହଣ କରନ୍ତୁ, ଅନ୍ୟମାନେ ତାଙ୍କର ବାପାମାନଙ୍କର ସ୍ମୃତିକି ମନେ ରଖିବା ପାଇଁ ଦୀର୍ଘ ଦିନ ଧରି କର୍ତ୍ତବ୍ୟ କରନ୍ତୁ। ପ୍ରକୃତ ପକ୍ଷେ ଗୌରାଙ୍ଗ ବାବୁ ଜଣେ ଆଦର୍ଶ ଶିକ୍ଷକ, ସୁସଂଗଠକ ଏବଂ ଅନୁଷ୍ଠାନ ପ୍ରେମୀ, ମିଷ୍ଟଭାଷୀ, ମେଳାପି, ପରୋପକାରୀ, ସମାଜସେବୀ ତଥା ପରିପୂର୍ଣ୍ଣ ବ୍ୟକ୍ତିତ୍ୱର ଜଣେ ଭଲ ମଣିଷ ଥିଲେ ବୋଲି ତାଙ୍କର ଏବଂ ଭଲ ପୁତ୍ର ଜନ୍ମଗ୍ରହଣ କରିଥିଲେ ବୋଲି, ଭଲ ବନ୍ଧୁ କରିଥିଲେ ବୋଲି ସେମାନେ ଦୀର୍ଘ 12 ବର୍ଷ ଏ କାମକୁ କରିଛନ୍ତି। ତାଙ୍କର ପୁଅ, ଝିଅ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତାହା ସଙ୍ଗେ ସଙ୍ଗେ ତାଙ୍କର ପୁଅର ସାଙ୍ଗ ଯିଏ ଅଛନ୍ତି, ଆମର ପ୍ରଭାତ ବାବୁ, ପ୍ରତିଭା ଟିଭିର ଏଡ଼ିଟର, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କି ସିଏ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଦୀର୍ଘ 12 ବର୍ଷ ଧରି ଏ କାର୍ଯ୍ୟକୁ ମଧ୍ୟ ସେ ପରିଚାଳନା କରୁଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କର ପୁଅ ବନ୍ଧୁମାନଙ୍କର ଜଗନ୍ନାଥ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁ, ଉନ୍ନତି ହେଉ, ଏତିକି ମୁଁ କାମନା କରୁଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ କହିବେ?
ମୋ ନାଁ ରଘୁନାଥ ଦାସ, ଗ୍ରାମ ଉଇବାଡ଼, ପୋଷ୍ଟ କଳସପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଅବସରପ୍ରାପ୍ତ ଶିକ୍ଷକ, ଦାମୋଦର ହାଇସ୍କୁଲ, ଆୟତପୁର।
ଆଜି ଗୌରାଙ୍ଗ ସାର୍ଙ୍କ ସ୍ମୃତିଚାରଣ ସଭାରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ସାର୍?
ମୁଁ ସ୍ୱର୍ଗତ ଗୌରାଙ୍ଗ ସାର୍ଙ୍କର ସହଯୋଗୀ, ସହକର୍ମୀ ଏବଂ ତାଙ୍କ ଜୀବନ ସହିତ, ଜୀବନଧାରା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ତାଙ୍କ ପିଲାମାନେ 12 ବର୍ଷ ହେଲା ତାଙ୍କର ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳନ କରିଆସୁଛନ୍ତି। ତାଙ୍କର ଦୁଇ ପୁତ୍ର ଉପଯୁକ୍ତ ସନ୍ତାନ, ଜଣେ ଇଞ୍ଜିନିୟର ଆଉ ଜଣେ ଡାକ୍ତର। ସେ ଅନୁଭବ କରିଛନ୍ତି, କଳିଯୁଗରେ ବାପା ମା' ହେଉଛନ୍ତି ଦେବାଦେବୀ, ତାଙ୍କର ପୂଜା ଆବଶ୍ୟକ। ସେ ହେଉଛନ୍ତି ପୂଜ୍ୟ, ପିଲାମାନେ ହେଉଛନ୍ତି ପୂଜକ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଏ ଯେ ପିତାମାତାଙ୍କୁ ଅବମାନନା କରୁଛନ୍ତି, ସ୍ଥଳ ବିଶେଷରେ ଦୂରେଇ ରହୁଛନ୍ତି, ପିତାମାତା ଲାଞ୍ଛିତ ଅବହେଳିତ ହୋଇ ଶେଷରେ
ଶେଷ ନିଶ୍ୱାସ
ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନର ଯୁଗର ଏ ହେଉଛି ପ୍ରତ୍ୟକ୍ଷ ଘଟଣା। ତେଣୁ ମୁଁ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହେଁ, ସନ୍ତାନମାନଙ୍କୁ ପୂଜ୍ୟ ପୂଜାର ଯେମିତି ବ୍ୟତିକ୍ରମ ନ ହୁଏ, ପ୍ରତ୍ୟେକ ସନ୍ତାନ ତାଙ୍କର ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା, ତାଙ୍କୁ ପୂଜା କରିବା, ଏହା ହିଁ ହେଉଛି ମୋର ବାର୍ତ୍ତା ସମାଜକୁ।
ଧନ୍ୟବାଦ।
ମୁଁ ଡାକ୍ତର ଅବକାଶ ଯାଦବ, ମେଡ଼ିକାଲ ଅଫିସର, ଉସ୍ତି ହସ୍ପିଟାଲ, ଭୁବନେଶ୍ୱର ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ।
ତଥା ଗୌରାଙ୍ଗ ଚରଣ ଦାସ ସ୍ମୃତି କମିଟିର କୋଷାଧ୍ୟକ୍ଷ।
ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସ କ'ଣ ହେବେ ଆପଣଙ୍କର?
ଗୌରାଙ୍ଗ ଚରଣ ଦାସ ମୋର ବାପା ହେବେ, ମୁଁ ତାଙ୍କର ସାନ ପୁଅ।
ସାର୍ଙ୍କ ସମ୍ପର୍କରେ କ'ଣ କହିବେ?
ଗୌରାଙ୍ଗ ସାର୍ଙ୍କ ସମ୍ପର୍କରେ ମୁଁ ତାଙ୍କର ପୁଅ ହୋଇକି ଯେତିକି ତାଙ୍କ ପାଖରୁ ଯେଉଁ ଆଦର୍ଶ ତାଙ୍କ ପାଖରୁ ଶିଖିଛି, ସିଏ ଥିଲେ ଆମର ଏ ଅଞ୍ଚଳର ଜଣେ ଗୋପବନ୍ଧୁ। ଗୌରାଙ୍ଗ ସାର୍ଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ କମ୍ ହେବ। ତାଙ୍କ ପୁଅ ହିସାବରେ ମୁଁ ଯେତିକି ତାଙ୍କ ପାଖରୁ ଅନୁପ୍ରାଣିତ ହେଇଛି, ସେତିକି ଆଜି ମୋତେ ଦିଗ୍ଦର୍ଶନ ଦେଖାଉଛି ଏବଂ ତାଙ୍କ ନାମରେ ମୁଁ ଏକ ଚାରିଟେବୁଲ୍ ଟ୍ରଷ୍ଟ ମଧ୍ୟ କରିଛି, ଯାହାର ନାମ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ୍ ଟ୍ରଷ୍ଟ। ଆଜି ଏହି ଯେଉଁ କାର୍ଯ୍ୟକ୍ରମ ଆମର ଟ୍ରଷ୍ଟ ଏବଂ ତାଙ୍କର ସ୍ମୃତି କମିଟି ତରଫରୁ ଆୟୋଜନ କରାଗଲା, ଏହି କାମକୁ ଆମେ ଦୀର୍ଘ 12 ବର୍ଷ ଧରି କରିଆସୁଛୁ ଏବଂ ମୁଁ ବାର୍ତ୍ତା ଦେଉଛି ସମାଜକୁ, ସେମାନେ ସେମାନଙ୍କର ପିତାମାତାଙ୍କର ଏଇଭଳି କାର୍ଯ୍ୟ ଆଗାମୀ ଦିନରେ କରନ୍ତୁ ଏବଂ ସ୍ୱର୍ଗରେ ଥିବା ପିତାମାତାଙ୍କର ଆଶୀର୍ବାଦ ବହନ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ତଥା ସର୍ବଶେଷରେ ମୁଁ ପ୍ରତିଭା ଟିଭିର ଏଡ଼ିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଇଞ୍ଜିନିୟର ଦେବାଶିଷ ଦାସ, ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କର ଜ୍ୟେଷ୍ଠ ପୁତ୍ର। ଆଜିକୁ ଆମେ 12 ବର୍ଷ ହେଲା ଆମ ବାପାଙ୍କର ଶ୍ରାଦ୍ଧ ବାର୍ଷିକ ମନେଇ ଆସିଛୁ। ଆଜି ସେଇଟା ଆମ ପାଇଁ ବହୁତ ଗୋଟେ ଗୌରବର କଥା। ଯେଉଁ ଆମର ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରତିବର୍ଷ ଆସି ଏଠାରେ ତାଙ୍କର ମୂଲ୍ୟବାନ ସମୟ ଦେଉଛନ୍ତି, ସ୍ମୃତି କମିଟିରେ ତାଙ୍କର ସ୍ମୃତିଚାରଣ କରୁଛନ୍ତି।
ସ୍ମୃତିଚାରଣ।
ଆଉ ଏଇଟା 12 ବର୍ଷ ଧରି କଣ୍ଟିନ୍ୟୁଅସ୍ ଚାଲୁଅଛି। ସେଥିପାଇଁ ମୁଁ ଏ ଆମର ବାପାଙ୍କର ଯେଉଁ ସ୍ମୃତି କମିଟି ଅଛି, ସେ ସ୍ମୃତି କମିଟିର ସମସ୍ତ ମେମ୍ବରଙ୍କୁ, ଗୌରାଙ୍ଗ କୁଞ୍ଜ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ମେମ୍ବରଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ପୁଣ୍ୟତିଥିରେ ବହୁ ମାନ୍ୟଗଣ୍ୟ ଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ସେମାନେ ତାଙ୍କର ଅଭିଭାଷଣରେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସଙ୍କର ଗୋଟେ ଷ୍ଟାଚୁ ଉଦ୍ଘାଟନ କରିବା ପାଇଁ ଲକ୍ଷ୍ମୀବରାହ କଲେଜରେ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ। ସେଇଟା ଗୋଟେ ଭଲ ପ୍ରସ୍ତାବ, ମୁଁ ବି ତାକୁ ସ୍ୱୀକାର କରୁଛି। ଆଉ ମୁଁ ଚାହୁଁଛି ତାଙ୍କର ଯେତେ ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେମାନେ ବି ଏଥିପାଇଁ ସାହାଯ୍ୟ କରନ୍ତୁ ଏବଂ ସେଇ ତାଙ୍କର ଷ୍ଟାଚୁଟି ସେଠି ଉଦ୍ଘାଟିତ ହେଉ ଆଗାମୀ ଦିନରେ। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଆଜି ଆମ ଗହଣରେ ସେ ଅଛନ୍ତି। ସେ ଆମର ଜଣେ ଫ୍ୟାମିଲି ମେମ୍ବର, ଆମର ସେ ଜଣେ ସାନ ଭାଇ ଭଳି। ଯାହା ହେଉ, ସେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ତଥା ଆଳି ଯାଦବ ମହାସଭାର ପ୍ରାକ୍ତନ ସଭାପତି ଯାଦବ ପ୍ରାଣ କେଶବଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି ମଧୁସୂଦନ ଦାସ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଶିକ୍ଷା ପ୍ରଦୀପ ନିରଞ୍ଜନ ଦାସ, ଶିକ୍ଷା ପ୍ରାଣ ବରାହ ପ୍ରସାଦ ପାତ୍ର, ବନମାଳୀ ସେନାପତି, ଅମୂଲ୍ୟ ବେହେରା, ରାମଚନ୍ଦ୍ର ନାୟକ, ପ୍ରମୋଦ ପାଣ୍ଡବ, ଖଗେଶ୍ୱର ଦାସ, ଭରତ ଚନ୍ଦ୍ର ନାୟକ, କୈଳାସ ଚନ୍ଦ୍ର ପରିଡ଼ା, ଗଣେଶ ଚନ୍ଦ୍ର ଦାସ, ହଳଧର ପରିଡ଼ା, ଅମରେନ୍ଦ୍ର ମହାକୁଳ, ବିଷ୍ଣୁଚରଣ ପଲାଇ, ଯୁବ ଯାଦବ ମନୋଜ ଦାସ ପ୍ରମୁଖଙ୍କ ସହ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶିକ୍ଷକ, ଯାଦବ କର୍ମୀ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବେଶ୍ ସାଫଲ୍ୟମଣ୍ଡିତ କରିଥିବାର ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।